ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର କୃଷ୍ଣଜୀ ଆଉ ରାଧାଜୀ ପ୍ରତିଷ୍ଠା ହେବେ ଆଉ ଜଗନ୍ନାଥ ମହାପ୍ରଭୁ ବି ପ୍ରତିଷ୍ଠା ହେବେ। ସେଥିପାଇଁ ମୁଁ ସକାଳୁ ଠାକୁରଙ୍କର ପୂଜାଟା ସାରିଦେଲି। ଖାଲି ଏମିତି ମାନେ ତାଙ୍କୁ ପୂଜା କରିନି, ଅନ୍ୟ ଠାକୁରଙ୍କର ପୂଜା କରିଦେଲି। ମା ଏଇଠି ବସିଛନ୍ତି ଆଉ ଠାକୁରଙ୍କର ପୂଜାଟା ସାରିଦେଲି। ପୂଜା ସାରିଦେଇ ସାରିଲା ପରେ ବର୍ତ୍ତମାନ ଠାକୁରଙ୍କର ଜିନିଷ ସବୁ ଏଇଠି ପଳେଇ ଆସିଛି। ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ଏଠି ପଇଡ଼ ଅଛି, ଫୁଲ, ଗାମୁଛା, କାରିଆ, ଚୁନା ଫୁଲ, ଆଉ ଏଇଠି କଳସ, ଘିଅ, ଆଉ ଯାହା ସବୁ ଲାଗେ, ପାନ, ଆଉ ସବୁ କାଠ ଫାଠ ଯାହା ସବୁ ଲାଗେ। ଆଉ ମୁଁ ଦେଖାଉଛି, ଏଠି ଅଛି ନଡ଼ିଆ। ଆଉ ଭୋଗ ଆଣିନି, ଭୋଗ ଆଣିବେ, ବାବା ଆଣିବେ। ଠାକୁରଙ୍କ ଜିନିଷ ଏତିକି ପଳେଇ ଆସିଛି। ମୁଁ ଦେଖାଉଛି, ମୁଁ ଚଉରା ପୂଜା କରିଦେଇଛି ଆଉ କେମିତି ଟିକେ ମୁର୍ଜ ପକାଇ ଦେଇଛି। ଗଣେଶ ଏଠି ବସିଛନ୍ତି। ଭିତରକୁ ନେବି, ନେଇନି, ଭିତରକୁ ନେବି। ଆଉ ଏଇଠି ଚଉରା ପୂଜା କରିଦେଇଛି, ମୋ କୁନି ଚଉରା। ଆଉ ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ମା ଲକ୍ଷ୍ମୀ ଅଛନ୍ତି। ମାନେ ତାପରେ ନନା ଆସିଲେ ଠାକୁରଙ୍କର ପ୍ରତିଷ୍ଠା ହେବ। ଆଉ ସେଦିନଠୁ ଆଣିଲିଣି, ପ୍ରତିଷ୍ଠା ହେଇନି, କରିବି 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 ବୋଲି କରିନି। ଆଉ ଆଜି ପୂର୍ଣ୍ଣମୀ ଅଛି, ସେଥିପାଇଁ ଆଜି କରିଦେବି। ଖରାଟା ହେଉଛି ତ ଏଠି ଅଛନ୍ତି ଆମର ଗଣପତି ବାପ୍ପା। ରାଧା ମାଙ୍କର ହାର, ତାଙ୍କ ପାଉଁଜି, କାନଫୁଲ, କୃଷ୍ଣଜୀଙ୍କର ମୁକୁଟ, ବଇଁଶୀ, ଚୁଡ଼ି, ତାଙ୍କ ଡ୍ରେସ୍ ରାଧା ମାଙ୍କୁ ପିନ୍ଧଉଛି। ପ୍ରିୟାଂଶୁ, ବସୁନୁ ଏଠି, ବସ, ଚକା ପକେଇ ବ। ପ୍ରିୟାଂଶୁ, ବସିବୁନି? ହଉ, ତୋର ବୁଲ। ହୁଁ, ପକଉନୁ।
ଭଲ ଜଳୁନି ଯୋଉ କାର୍ତ୍ତିକ ମାସ ଇଏ ଦେଖା।
ଦର୍ଶନ ଦର୍ଶନ। ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାରଘାତ ବିଦାରିତାରି ରୁଧିରୈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳାସୁତାସୁତ ଗଣପତି ପ୍ରମଥନାଥ ଏକଦନ୍ତଂ ବକ୍ରତୁଣ୍ଡଂ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସକଳ କାର୍ଯ୍ୟେଷୁ ସର୍ବଦା। ଶ୍ରୀମାନ ମହାଗଣାଧିପତये ନମଃ। ଉମାପୁତ୍ରାୟ ନମଃ। ଏକଦନ୍ତାୟ ନମଃ। ବକ୍ରତୁଣ୍ଡାୟ ନମଃ। ଗଜାନନାୟ ନମଃ। ଲମ୍ବୋଦରାୟ ନମଃ। ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରत् ପୁଣ୍ଡରୀକାକ୍ଷं ସର୍ବୋଷାଧ୍ୟାୟନ୍ତେ ଶୁଚିम्। ଆପୋହିଷ୍ଠା ମୟା ଭୁବ ସ୍ଥାନୌର୍ଜେ ଦଧାତନଂ ମହେଳାୟ ଚକ୍ଷସେ ଯୋ ଶିବୋ ତମରସ। ଚନ୍ଦନତ ମହାପୁଣ୍ୟଂ, ଚନ୍ଦନ ଚନ୍ଦନତ ମହାପୁଣ୍ୟଂ ପବିତ୍ରେ ପାପନାଶନମ୍ ଆପଦେ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁରୁଦ୍ର ଦେବତା ବଟୁକ ଗ୍ରହଣେ ବିନିଯୋଗଃ। ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ଅଦ୍ୟାରମ୍ଭେ ଦ୍ୱିତୀୟାୟନେ ଦେବର୍ମା ବ୍ରାହ୍ମଣା କଣ ଆପଣ ବ୍ରାହ୍ମଣ କ୍ଷେତ୍ର?
କ୍ଷତ୍ରିୟ।
ସ୍ମୃତିରଞ୍ଜନ ବୀରବର୍ମଣେ ଗୋତ୍ରଜେ ସୂର୍ଯ୍ୟଗୋତ୍ରସ୍ୟ ଧର୍ମପତ୍ନ୍ୟା
ସୂର୍ଯ୍ୟଗୋତ୍ର। କ୍ଷୀରାବ୍ଧିତନୟା ଦେବ।
କ୍ଷୀରାବ୍ଧିତନୟା ବର୍ମଣ୍ୟः ଆବର ପୁତ୍ର ପୁତ୍ରାଦି ମଙ୍ଗଳକାମନାର୍ଥାୟ ଭଗବତ ଶ୍ରୀଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଚରଣାରବିନ୍ଦେ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁନାଂ ଆଦିତ୍ୟାଦି ନବଗ୍ରହ ଚରଣାରବିନ୍ଦେ ଈଶାନାୟ ସର୍ବବିଦ୍ୟାଧିପତये ବିଦ୍ୟା ବିଦ୍ୟାଧିପତये ବ୍ରହ୍ମ ବ୍ରହ୍ମାଧିପତये ରୁଦ୍ର ରୁଦ୍ରାଧିପତये ବାସ୍ତୁପୁରୁଷାୟ ଚରଣାରବିନ୍ଦେ ନୂତନ ଗୃହ ପ୍ରତିଷ୍ଠା ସମये ସଂକଳ୍ପମହଂ କରିଷ୍ୟେ। ଜନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଅମୃତ ନୈବେଦ୍ୟಂ ସ୍ୱାହା, ନୈବେଦ୍ୟନ୍ତେ ଆଚମନୀୟಂ ସ୍ୱାହା, ପ୍ରାଣାୟ ସ୍ୱାହା, ଉପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ସମାନାୟ ସ୍ୱାହା, ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ମହାଲକ୍ଷ୍ମୀ ନମ, ଏତଚ୍ଚନ୍ଦନ ବିଦ୍ୟାୟ ନମୋ ନମଃ। ଫୁଲ ଟିକେ ଧରନ୍ତୁ ଚିରିକି। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଇନ୍ଦ୍ରାଗ୍ନି ଯମନୈର୍ତ୍ୱಂ ଅରୁଣ ନୀଳ ଧନାଧିତ୍ୱା ଐଶାନ୍ୟେ କ୍ଷପୟେत्। ସେପଟି ପକାନ୍ତୁ। ଗମସ୍तं ଗମନାଦିଶୂନ୍ୟं ଅଚିନ୍ତ୍ୟ ରୂପମ ପରମ ପବିତ୍ରं ପଶ୍ୟन्ति तं ଜନାନ୍ତରସ୍तं। ଭାରତୀ ଗଙ୍ଗା ଯମୁନାଶ୍ଚ ସରସ୍ୱତୀ ସରଜୁ ଗଣ୍ଡୁକୀ ପୁଣ୍ୟା ଶ୍ବେତ ଗଙ୍ଗା ଚ କୌଶିକୀ ଭଗବତୀ ଚ ପାତାଳେ। ଦୁଆର ଟିକେ ଛିଣ୍ଡ ତାକୁ ସବୁବେଳେ ସ୍ୱର୍ଗେ ମନ୍ଦାକିନ୍ୟସ୍ତଥା ସର୍ବେଷୁ ମନସ ଭୂତ୍ୱା ଭୃଙ୍ଗାରୀ ସ୍ନାପୟନ୍ତୁ ତେ। ଅଦ୍ୟ ଘର ଭିତରକୁ ଚାଲିକି ଛିଞ୍ଚୁନାହାନ୍ତି, ଯାଆନ୍ତୁ। ଅଦ୍ୟ ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ସରସ୍ୱତୀ ସରଜୁ ଗଣ୍ଡୁକୀ ପୁଣ୍ୟା ଶ୍ବେତ ଗଙ୍ଗା ଚ କୌଶିକୀ ଭଗବତୀ ଚ ବାସୁଦେବ ଜଗନ୍ନାଥ ତଥା ଶଙ୍କର୍ଷଣ ଗୁଣं ପୁରୁଷ ଏବେଦं ସର୍ବ ଯଦାଭୂतं यच्च ଭାବ୍ୟम् ଉତାମୃତ ତସ୍ୟ ସାନୋ ଇଦନ୍ୟନାତିରୋହତିः ଏତାବାନସ୍ୟ ମହିମାः ତ୍ୱଜ୍ୟାୟଶ୍ଚ ପୁରୁଷପଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାं ମୁଦं ଦିବି ତ୍ରିପାଦ୍वर्ध ଉଦୈତି ପୁରୁଷ ପାଦସ୍ୟ ଭବत् ପୁନଃ ତतो ବିଶ୍ୱବ୍ୟକ୍ରମଶ୍ଚାମ ଶନୟାनं ଶନୟଭିः। ॐ ତतो ବିରାଡ଼ଦାୟତୋ ପ୍ରଦन्ति ପୀତାମ୍ବରं କୌସ୍ତୁଭ କଣ୍ଠଭୂଷଣं ଶ୍ରୀବଂଶୀଧାରୀ ନନ୍ଦପୁତ୍ରଜାतं ଯଶୋଦା ଗର୍ଭସମ୍ଭବम्। ଶ୍ରୀନାଥେ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଏଇ ତ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧିକା ପ୍ରାଣନାଥାୟ ତ୍ୱମେବ ନନ୍ଦଶୟନଗିନ୍ଦ୍ରं ଏଣ ପ୍ରଥମଧ୍ୟତିଷ୍ଠ ଗନ୍ଧର୍ବସ୍ୟ ରସନାୟ
ସେଇପଟେ ଯାଅ କରିବ।
ଦନ୍ତେ ଦେବୀ
ଜୀବନ ମାଡ଼ ଖାଇବ। କିଛି ନାହିଁ।
ତନ୍ତେ ବିଶ୍ୱାମାଇ ସର୍ବନୈରୁତାୟ ସ୍ୱାହା। ଇଦं ନୈରୁତାୟ ତମୀଶାनं ଜଗତ୍ଚତୁଷ୍ପତି ଧିୟं ନମବ ଶ୍ରେହୋ ମହେ ବୟମ୍। ଈଶାନାୟ ସ୍ୱାହା। ଓಂ କୁବେରନ୍ଦ ୟମବନ୍तो ଯଥା ଦନ୍ତ୍ୟାନୁପୂର୍ବବିହୁୟ ୟକ୍ଷ କୁବେରାୟ ସ୍ୱାହା। ଇଦं କୁବେରାୟ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁମସ୍ତକଭୂଷଣं ଏଷୋ ଯଜ୍ଞ। ଓಂ ସୂର୍ଯ୍ୟଂ ସୋମାଙ୍ଗାର ଯଜ୍ଞଂ ଦିବ ଭୃଗୁକିରାକେତୁରେत् ପ୍ରୟଚ୍ଛନ୍ତୁ ସୂର୍ଯ୍ୟ ମହାଗ୍ରହାୟ ସ୍ମରାପତ ବୈଷ୍ଣବ ବିକ୍ରୀଣା ମହାନ୍ ଈଶସ୍ମୂର୍ୟଂ ସତତ୍କୃତ ସ୍ୱାହା। ଇଦଂ ପୂର୍ଣ୍ଣେ ପୁନଃ ସ୍ୱାଦିତ୍ୟାବସବରୁଦ୍ର ନମସ୍ତୁତେ। ଆଉ କ୍ଷୀର ଅଛି କି? ମୁକ୍ତ କାମରେ ଦକ୍ଷିଣ ମୁଖ।
ନାଇଁ, ଏ ଯୋଉ ଘର ଯୋଉ ସୁବିଧା ନଥିବ।
ସୁବିଧା ଯାହାନେ ପୂର୍ବ ମୁଖ ଡାଳିବ।
ଉତ୍ତର କଲେ।
ଉତ୍ତର ଚଳିବ, ଆମେ ଉତ୍ତର ହେଇଯିବା। ବ୍ରାହ୍ମଣ ଉତ୍ତର ହେଇଛି, ମୁଁ କୋଉଠି ମୁଁ କରିଛି? ମୁଁ ଉତ୍ତର
ନାଇଁ, ଆମର ପୂଜା ହଉଛି।
ଚଳିବ, ଚଳିବ, ଉତ୍ତର ଆଭିମୁଖ ହେଇପାରିବ। ପ୍ରାଣାୟ ସ୍ୱାହା, ଧ୍ୟାନାୟ ସ୍ୱାହା। ଓಂ ଧର୍ମାୟ ନମଃ, ବୈରାଗ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ, ତନ୍ନୈବେଦ୍ୟାୟ ନମଃ, ଏତନ୍ନୈବେଦ୍ୟାୟ ନମଃ। କର୍ମାଣି ପ୍ରଥମନ୍ୟସନ୍ନଃ ତେନ ଭାତଂ ମହିମାନಂ ସ୍ୱତନ୍ତ୍ର ପୂର୍ବେ ଯତ୍ରं ସଭ୍ୟା ସନ୍ତି ଦେବାः କର୍ପୂରଗୌରं କରୁଣାବତୀ ଜଳେ ଶୀତଳୀକରଣम् ଆତ୍ମାଭିବନ୍ଦନಂ ସର୍ବଦେବାଦେବୀ କର୍ପୂରେଣ ଆରତ୍ରିକମ୍। ମୁଣ୍ଡ ଟିକେ ଲଗାନ୍ତୁ। ଜଳେ ଶୀତଳୀକରଣମ୍ ଆତ୍ମାଭିବନ୍ଦନಂ ଶ୍ରୀ କର୍ପୂର ଆରତିକମ। ସେ ପୁଅ ମୁଣ୍ଡରେ ଟିକେ ମାରିଦିଅ ଏ ଛୁଆ।
ଏ ରୁଦ୍ର
ଆୟୁଷମ।
ଏଠି ଆମର ରୋଷେଇ କରିକି ପଳେଇଲେ। ଡାଲମା, ଅରୁଆ ଡାଲମା ତ, ଅରୁଆ ଡାଲମା ଜିନ୍ଦାବାଦ। ଆଉ ଭାତ ଅଛି ଏଠି। ଏଠି ବାବୁ ଶୋଇଛନ୍ତି। I I ବାବୁ, ଇଏ କରିଦେଲି। କ'ଣ କଲୁ? ସାଢ଼େ ଦେଇ ଦେଖା।
ଟିକେ ଥଣ୍ଡା ହେଇଯାଉ।
ଏଇଠି ଗୋଟେ ଛୋଟ ଗ୍ଲାସ୍ ଗୋଟେ।
ଖାଉନ।
ଧୀରେ ଯା।
ଆସ୍ତେ ଆସ୍ତେ ଯା।
ପାଦ ଚିପି ଚିପି ଯା।
ସେ ତିନି ଜଣ ଆଗ କେତେବେଳେ?
ସିଏ କହୁଛି ସିଏ କେତେବେଳେ ଗଲେ ମୁଁ ଜାଣିନି।
ସମସ୍ତେ?
ହଁ, ମୁଁ ଉପରକୁ ସେ ପଳେଇଲେ। କ'ଣ ଏଇଠି ମା ଝିଅ ଖାଉଛନ୍ତି। ଏଇଠି ଆମର ନୂଆ ବାପା, ସେ ଖାଉଛନ୍ତି। ହଁ, ଆଉ ସେଠି ଜଣେ ଆଗୁଆ ଖାଇଦେଇକି ଉଣ୍ଡିଛନ୍ତି। ଆଉ ଏପଟେ ମା ପୁଅ ଖାଉଛନ୍ତି।
ମାମା, ମୁଁ ଏତେ ଖାଇବିନି।
କୋଉଠି ଖାଇକି ଉଠୁ, ସେ ବାଢ଼ିଛି, ନହେଲେ ତାକୁ ଦବୁ। ଭାତ, ଡାଲମା ଆଉ ସାଲାଡ଼।
ସେ କେତେ ଦେଇଥିଲା, ଦି ଜଣ ଖାଇବେ।
ଘର ପୁରା ସୁନସାନ ହେଇଗଲା, ସମସ୍ତେ ପଳେଇଲେ। ଆମେ ଖାଲି ମା ପୁଅ ଅଛୁ ଆଉ।